ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ପଞ୍ଚାୟତ ଅଧୀନରେ ଥିବା ବେଲପା ନଦୀର କଥା। ଏ ନଦୀ ଉପରେ ଥିବା ପୋଲ ଦେଇ 7ରୁ ଅଧିକ ଗାଁ ଲୋକେ ନିର୍ଭର କରୁଥିବା ବେଳେ 3 ବର୍ଷରୁ ଅଧିକ ହେବ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଆରଡି, ଜେଇ, ପୂର୍ତ୍ତ ବିଭାଗକୁ ଲୋକମାନେ ନିଜର ଅଭିଯୋଗ ଦୁଇ ଦୁଇଥର ଜଣାଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଦେଇ 3 ମାସ ମଧ୍ୟରେ ରାସ୍ତା ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିବା ନିମନ୍ତେ ଲିଖିତ ଭାବେ, ଯାହାର ଅବଧି ମଧ୍ୟ 3 ମାସ ହେଲା ଶେଷ ହୋଇଯାଇଛି। ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଦ୍ୟାଳୟକୁ ଯାତାୟାତ କରୁଥିବା ଛାତ୍ରଛାତ୍ରୀମାନେ ଗତବର୍ଷ ବର୍ଷା ଦିନେ କିଭଳି ନଦୀ ପାର ହୋଇ ନିଜ ସ୍କୁଲକୁ ଯାଉଥିଲେ, ତାହା ଆପଣମାନେ ଥରେ ଦେଖିନିଅନ୍ତୁ। ନା ବ୍ଲକ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବାକୁ ଆସୁଛନ୍ତି, ନା ଯାତାୟାତ ପାଇଁ ଅସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାହା ପାଇଁ, ନା ଏହା ପ୍ରଶାସନିକ ଅଧିକାରୀ ଓ ପୂର୍ତ୍ତ ବିଭାଗର ଏକ ବ୍ୟବସାୟ? ସାଧାରଣ ଲୋକ ଓ ସ୍ଥାନୀୟ ସରପଞ୍ଚ ନିଜେ ମନ୍ତବ୍ୟ ଦେଇଥିଲେ ମଧ୍ୟ ଏହା କାହିଁକି ଦୃଷ୍ଟି ଆକର୍ଷଣ କରୁନାହିଁ, ନା ଏହା ପଛରେ ରାଜନୈତିକ ଚାପ ରହୁଛି? କେବେ ନୂଆଗାଁ ବ୍ଲକ ପ୍ରଶାସନ ଏବଂ ନୟାଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟି ଆଢୁଆଳରେ ଏ ଘଟଣା ଘଟିବ, କେବେ ସୋରଡ଼ା ପଞ୍ଚାୟତର ଲୋକମାନଙ୍କର ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ସୁଚିସ୍ମିତା ବେହେରା।
କୋଉ ସ୍କୁଲ ପଢୁଛ?
ଜଗନ୍ନାଥ ପ୍ରସାଦ ହାଇସ୍କୁଲ।
କଣ କଣ ଅସୁବିଧା ହଉଛି?
ଯେତେବେଳେ ବ୍ରିଜ ଭାଙ୍ଗିଗଲା, ତାପରେ ଯେତେବେଳେ ଛୋଟ ତଳେ ବନା ହେଇଛି ମାଟି ରାସ୍ତାଟା, ଯେତେବେଳେ ଆସୁଛନ୍ତି ପିଲାମାନେ ଆସୁଛନ୍ତି ଆଉ ଗାଡି ମଟର ବହୁତ ଯାଉଛି ନା, ସେଥିପାଇଁ ସେଇଟା ଅଧିକ ବର୍ଷା ହେଲେ ସେଇଟା ଭାସିକି ପଳଉଛି।
କେତେ ଥର ସେମିତି କଣ ପଢାପଢି ହେଲାଣି?
ହଁ, ପିଲାମାନେ ବହୁତ ପଡିଲେଣି, ବହୁତ ବି କ୍ଷତି ହେଲାଣି। କାଦୁଅ ହଉଛି, ଆମେ ଯାଇପାରୁନୁ। ଆହୁରି ବହୁତ ଗାଡି ମାନେ କମନ ରାସ୍ତାଟା ନା ଏଟା, ସେଥିପାଇଁ ସମସ୍ତେ ଯିବା ଆସିବା କରୁଛନ୍ତି।
ପାଇଁ କେତେବେଳେ ପାଠ ପଢା ପାଇଁ ଅସୁବିଧା ହେଇଛି?
ହଁ, ହେଇଛି।
କଣ କଣ?
ବହୁତ ଥର ହେଇଛି। ଯେତେବେଳେ ପାଣି ଆସିଲା ବେଳକୁ ପୁରା ଅଣ୍ଟେ ଅଣ୍ଟେ ହେଇଯାଇଥିବ ପାଣି, ଆମେ ପଢିବୁ ନା ନାଇଁ ପୁଣି ଗଲେ, ସେଥିପାଇଁ।
ଆପଣଙ୍କ ପରିଚୟଟା?
ସରପଞ୍ଚ, ସୋରଡ଼ା ଗ୍ରାମ ପଞ୍ଚାୟତ।
କଣ କହିବେ, ସୋରଡ଼ାରୁ ଜନପ୍ରସାଦ ଯୋଉ ବେଲପା ନଦୀରୁ ବ୍ରିଜ ହେଇଥିଲା, ବିକଳ୍ପ ରାସ୍ତା ଉପରେ ବହୁତ ଅଭିଯୋଗ ଆସୁଛି, କଣ କହିବେ?
ଅଭିଯୋଗ ଦେଖନ୍ତୁ, ଇଏ ତ 3 ବର୍ଷ ତଳେ ଯେଉଁ ଟେଣ୍ଡର ହେଇଥିଲା, ଯେଉଁ କଣ୍ଟ୍ରାକ୍ଟର ପାଲବାବୁ ପାଇଥିଲେ, ଏଜେନ୍ସି ଯେଉଁ କାମ ପାଇଥିଲେ, ତାଙ୍କର କାମ ଅତି ମନ୍ଥର। ଆଉ ସ୍ୱତନ୍ତ୍ର RD ଡିପାର୍ଟମେଣ୍ଟରୁ ଯେହେତୁ ସେ କାମ ପାଇଛନ୍ତି, RD department ବାଲା ସମ୍ପୂର୍ଣ୍ଣ ଦାୟୀ। କାହିଁକିନା ତାଙ୍କ ପାଖକୁ ଆମେ ଗ୍ରାମବାସୀ ଏବଂ ପଞ୍ଚାୟତ ତରଫରୁ ବହୁତ ଲୋକ ଯାଇ ଅଭିଯୋଗ କରିଥିଲୁ, ହେଲେ ବି କିଛି ସୁଫଳ ମିଳିଲାନି। ଏବେ ଦେଖନ୍ତୁ, ଏଇ ଯେଉଁ ମାଟି ସବୁ ଗଦେଇକି ପକେଇଛି, ସେ ବାରମ୍ବାର ମାସେ ହେଲା କହିଲା ପରେ ବି ଏଇ ମାଟି ବାହାର କରୁନି। ବର୍ତ୍ତମାନ ପିଲା ତ ନାହିଁ ନଥିବା ଅସୁବିଧା ହେବେ ଯାହା ହେବେ। ଆମକୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ କଲେକ୍ଟର କହିଥିଲେ ଯେ ଜୁନ 16 ତାରିଖ ସୁଦ୍ଧା ବିକଳ୍ପ ରାସ୍ତା ତିଆରି କରିବା ପାଇଁ, ଯିବା ଆସିବା ପାଇଁ। ଜୁନ 16 ଛାଡ଼ିକି ବର୍ତ୍ତମାନ ଜୁଲାଇ 16 ହେଲା, ମାସେ ବିତିଗଲା, କିଛି କରିନି। ୟାପରେ ଭରସା ନାହିଁ। ଫୋନ୍ କଲେ ବି କଣ୍ଟ୍ରାକ୍ଟର ଫୋନ୍ ବି ରିସିଭ୍ କରୁନାହାନ୍ତି କି ଫୋନ୍ ବି ଉଠାଉନାହାନ୍ତି। ଆଉ ଏଇ ମାଟି ଯେଉଁ ଗଦା ହେଇଛି, ବର୍ତ୍ତମାନ ଆଉ ଗୋଟେ କୃତ୍ରିମ ନଦୀ, ଆଉ ଗୋଟେ ରୋଡ଼ ଭାଙ୍ଗିବ, ଆ ଯୋଗୁଁ ଭାଙ୍ଗିବ। ଆଉ ସେ ଖାଲି ଜାଣି ଶୁଣିକି ହଇରାଣ କରାଉଛନ୍ତି। ଆଉ
ମାଟି ରାସ୍ତା ଯୋଗୁଁ ବହୁତ ଲୋକ ପଡି ଯାଇଛନ୍ତି ଏଇ ରାସ୍ତାରେ, ତା ଉପରେ କଣ କହିବେ?
ରାସ୍ତା ତ ନାହିଁ ଆଜ୍ଞା, କ'ଣ କରାଯିବ ଏବେ? ଆଉ କାଦୁଅ ବର୍ଷା ହେଲେ ତ ପଡ଼ିବେ ନିଶ୍ଚିତ, କ'ଣ କରିପାରିବା ତା ବି? ଏ ତ ଗାଲୁଆ କଣ୍ଟ୍ରାକ୍ଟର, ସେ ତ ଶୁଣୁନାହାନ୍ତି ଜମା, କ'ଣ କରିପାରିବା?
ଆପଣଙ୍କ ନାଁଟା?
ଅଶୋକ ନାୟକ।
କୋଉ ଗାଁ?
ଲୁଣିସରା।
କଣ ହେଇଛି, କଣ କହିବେ, ରାସ୍ତା ଉପରେ କେମିତି କଣ ହେଇଛି?
କଣ୍ଟ୍ରାକ୍ଟର ଆଜ୍ଞା 4 ବର୍ଷ ହେଲା କାମ ନେଲେଣି। ଏ ରାସ୍ତାରେ ଲୋକ ଯାହା ଅସୁବିଧା ହଉଛି ଦେଖନ୍ତୁ ଆଜ୍ଞା, ସ୍କୁଲକୁ ପିଲା ଯିବା ବି ବାରମ୍ବାର ଷ୍ଟ୍ରାଇକ୍ କରିଥିଲେ। ବର୍ତ୍ତମାନ ଏପଟେ ବୁଲେଇକି ସ୍କୁଲକୁ ପିଲା ଗଲେ ଆରପଟକୁ, ଝିଅ ପିଲାମାନେ ଘରୁ ଆସୁନାହାନ୍ତି ବର୍ଷା ହେଲେ।
କେତେ ବର୍ଷ ହେଲା ହେଇଛି?
ବ୍ରିଜଟା 4 ବର୍ଷ ହେଲାଣି।
ତା ଭିତରେ କେମିତି କଣ ଯିବା ଆସିବା କରୁଛନ୍ତି?
କଣ୍ଟ୍ରାକ୍ଟର 4 ବର୍ଷ ନେଲେଣି, ସେ କାମ ଟୋଟାଲି ଶୀଘ୍ର କରୁନାହାନ୍ତି।
କେମିତି ଯିବା ଆସିବା କରୁଛନ୍ତି, ଅସୁବିଧା?
କଣ ଆଜ୍ଞା, ଆସିଲି ତ ମୁଁ ଗଲା ଏଇ ବର୍ଷାରେ ଦେଢ଼ ମାସ ତଳେ ଏଇ ଉଠାଣିରେ ପଡ଼ିକି ମୋ ଗୋଡ଼ ଭାଙ୍ଗିଲା, ଏବେ ଫ୍ରାକ୍ଚର ଖୋଲିଛି ବ୍ୟାଣ୍ଡେଜ, ଯୋଉଟାକି ଦେଢ଼ ମାସ ତଳେ ମୁଁ ନିଜ ଘରେ ପଡ଼ି ରହିଲି।
ବିକଳ୍ପ ରାସ୍ତା ହେଇଛି ତ ଭଲ ହେଇନି?
କିଛିଟା ବିକଳ୍ପ ରାସ୍ତାଟା ବି ଭଲ ନାହିଁ। ସେଠି ବାଲି ଗୋଟେ ପକେଇବାକୁ ଗଲେ କଣ୍ଟ୍ରାକ୍ଟର ବାଡ଼ା ପିଟା କରୁଛି ଉଲ୍ଟା ଆମମାନଙ୍କୁ।
ଧମକଉଛି?
ଧମକେଇନୁ, ଆମ ଲୁଣିସରା ଛକରେ ଯାଇ ବାଡ଼ା ପିଟା କରୁଛି।
ଲୋକଙ୍କୁ ବାଡ଼ା?
ହଁ, ବାଡ଼େଇଛି ଏଇ କଣ୍ଟ୍ରାକ୍ଟର, 8ଟା ଟୋକା ମୋ ଦେହ ଧରିକି ଯାଇ ବାଡ଼େଇଛି ନିଜେ। ଆମେ 50 ଥର କହିବାରେ ଆମ ଲୁଣିସରା ଛକରେ ଲୋକଙ୍କୁ ଯାଇ ବାଡ଼େଇଛି, କାହିଁକି ତମେ କହୁଛ?
ନୟାଗଡ଼ରୁ ଜିତେନ୍ଦ୍ର ମହାପାତ୍ର ଓ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।